ପୂର୍ବରୁ ମୁଁ ନିଜେ ପର୍ସନାଲି ଆମେ ହଜବାଣ୍ଡ CP office ଯାଇଥିଲୁ, ସେଠି ବି ସାର୍ଙ୍କୁ ଦେଖା କଲୁ, ଏଠି ଆସି ଏସିପିକୁ ବି ଦେଖା କଲୁ, ଆଇଆଇସିକୁ ବି ଦେଖା କଲୁ। ଅଲରେଡ଼ି ଆମେ ସବୁଥରକ ବୁଲୁଛୁ, ସାର୍ ଆମର ଯଦି ଏତେ ବଡ଼ କ୍ଷତି ହେଲା ୟାର କ'ଣ ହେବ? ନା ଆମେ ଇନଭେଷ୍ଟିଗେସନ୍ କଲେ ଆମେ ଜଣେଇବୁ, ଇନଭେଷ୍ଟିଗେସନ୍ କଲେ ଆମେ ଯାହାକୁ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ। ବାସ୍ ମାସେ ହେଲାଣି ମୁଁ ସେଇ ଗୋଟିଏ କଥା ହିଁ କୁହାଯାଉଛି। ଆଉ ଏଇଟା ଥାର୍ଡ଼ ଟାଇମ୍ ଆଟାକ୍, ଏଇଟା ଗୋଟେ ଆଟାକ୍ ନୁହେଁ, ଏଇଟା ଅଲରେଡ଼ି ଦୁଇଥର ସେମାନେ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି, ଦୁଇଥର ବିଫଳ ହେଇଥିଲେ। ଗୋଟେ ଥର ଅଧା ଅଧା ଭାଙ୍ଗିଥିଲେ, ଯେଉଁ ଆମେ ପହଞ୍ଚିଗଲୁ ଟାଇମ୍ରେ ରଖିଦେଇଥିଲୁ। ସେକେଣ୍ଡ ଟାଇମ୍ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଫାଡ଼ି ଛାଡ଼ି ଦେଇ ପଳେଇଲେ, ପୋଲିସ ଆସି ଗାଡ଼ି ସିଜ୍ କରି ମଧ୍ୟ ନେଇକି ଗଲା। କିନ୍ତୁ ଥାର୍ଡ଼ ଟାଇମ୍ ଯେହେତୁ ବର୍ଷା ଜୋରରେ ହେଉଥିଲା, ଆମେ ଆସିଲା ବେଳକୁ ସାମାନ୍ୟ 5 ମିନିଟ୍ ଲେଟ୍ ହେଇଗଲା, ସେମାନେ ବୁଲଡୋଜର ଧରିକି ଚାଲିଗଲେ। 3 ଜଣ ଲୋକ ମାତ୍ର ଥିଲେ, ସେ ଚାଲିଗଲେ, ଯାହାଦ୍ୱାରା କି ଆମେ ଦେଖିପାରିଲୁନୁ ଯେ କିଏ କରିଛନ୍ତି ବୋଲି।
ଆଚ୍ଛା, ମାନେ ଷ୍ଟୋରରେ କିଏ ରାତିରେ ରୁହନ୍ତି ଏଠି?
ହଁ, ସିକ୍ୟୁରିଟି ଗାର୍ଡ଼ ରୁହେ, ବଟ୍ ସିଏ ବର୍ଷା ଯେହେତୁ ହେଇଥିଲା ସେ ସେପଟକୁ ଚାଲି ଯାଇଥିଲା। ସେ ତ ଥିଲେ, ସେ ଭିତରେ ହିଁ ଶୁଏ। ଏଠି ଟୁଲ୍ ବି ଦେଖୁନାହାନ୍ତି ପଡ଼ିଛି, ଏଇ ଟୁଲ୍ରେ ସେ ବସେ। ଏଇ କରିବା କିଛି ନାହିଁ, କିଛି ମୋତେ ଯଦି ପୋଲିସ ତରଫରୁ ସେତିକି ପ୍ରୋଟେକ୍ସନ୍ ଦିଆଯାଇତା, ସିଏ ଆଜି ଏତେ ସାହସ କରିଥାନ୍ତା? ଆମ ପାଖରେ କେସ୍ର ସାର୍ଟିଫାଇଡ୍ କପି ବି ଅଛି, ଷ୍ଟାଟସ୍ କୋ ଅଛି, ଆମର ଲ ସୁଟ୍ ବି ଫାଇନାଲ୍ ଫାଇଲ୍ ବି ହେଇଛି, ସବୁ ଥାଇକି ଆମେ ସବୁ ଲିଗାଲି କାଗଜପତ୍ର ଧରିକି ବି ମାନେ ସବୁ କେହି ଆଟାକ୍ କରିବେନି ବୋଲି ଆମକୁ ଯେଉଁ କାଗଜପତ୍ର ଦିଆହେଇଥିଲା ତାର ବି କୌଣସି ମାନେ ନାହିଁ ନା। ସେ ଯଦି ରାତାରାତି ଏମିତି ଆଟାକ୍ କରିଦେଉଛି ତ ମୁଁ କାହାକୁ କ'ଣ ଦାୟୀ କରିବି? ମୁଁ ସେ ଜ୍ଞାନରଞ୍ଜନ ନାୟକ ହିଁ ଏସବୁ କରୁଛି, ଏତିକି ମୁଁ ସିଓର। କାରଣ ଆରଥରକ ଯେଉଁ ଗୁଣ୍ଡାଟି ଆସିଥିଲା ସେ ନିଜେ ମୋତେ କହିକି ଯାଇଛି ଯେ ଏସବୁ ଜ୍ଞାନରଞ୍ଜନ ନାୟକଙ୍କ କହିବାର, ମାନେ ତାଙ୍କ କହିବାର ଅନୁସାରେ ହିଁ ଆମେ ଏସବୁ କରୁଛୁ ବୋଲି ସେ ନିଜେ କହିକି ଯାଇଛି। ଏଟା ତ ଚାଲିଛି କେସ୍, ଆଜି ବି ଗୋଟେ ହିୟରିଂ ଅଛି ଆମର। ତ ଆମେ କ'ଣ କରିବୁ, ଯେହେତୁ ବର୍ତ୍ତମାନ ଆମେ ଏଇଟା ଚଳୁଥିଲୁ ଏଥିରୁ, ବର୍ତ୍ତମାନ ଆମେ କ'ଣ କରିବୁ, କେମିତି ଆଗକୁ ବଢ଼ିବୁ, କ'ଣ କରିବୁ, ଆକୁ ଏଇ ଯେଉଁ ମେସ୍ ହେଇଛି ଆକୁ କେମିତି ହଟେଇବୁ, କ'ଣ କରିବୁ, ଏଟା ଆମେ ଭାବିବୁ ନା କ'ଣ କରିବୁ? ବର୍ତ୍ତମାନ ମାଇଣ୍ଡଟା ସେତେ ଜୋରେ କିଛି କାମ କରୁନି ଆଜ୍ଞା।
ଆପଣ ମନରେ ଭୟ ରହୁନି ଆଜି ଦୋକାନ
ନିହାତି ଭୟ। ମାସେ ହେଲାଣି ଆମେ ଶୋଇନୁ, ମାସେ ହେଲାଣି ଆମେ ହଜବାଣ୍ଡ ୱାଇଫ୍ ଶୋଇପାରୁନୁ। ସବୁବେଳେ ଫୋନ୍ରେ ଲକ୍ଷ୍ୟ, ରାତିରେ ଆସି ରହୁଛୁ, ଲେଟ୍ରେ ଯାଉଛୁ, ଶୀଘ୍ର ଆସୁଛୁ, ଭିଜିଟ୍ କରୁଛୁ ସବୁବେଳେ।
ମେଡ଼ିସିନ ଷ୍ଟୋର୍ ହେଇଛି, ସେ ମିଷ୍ଟର ଅଞ୍ଜନ କୁମାର ସାହୁ, ଯିଏ ମୋ ବଡ଼ ଭାଇ, ସିଏ ମୁଁ ତାଙ୍କ ସାନ ଭାଇ, ଇଏ ମୋ ଭାଉଜ। ଆଉ ଏଇ 25 ବର୍ଷ ହେବ ଏଇ ମେଡ଼ିସିନ ଷ୍ଟୋର୍ ଚାଲି ଆସିଛି, ବହୁତ ଦିନ ହେବ ରନିଂ ଚାଲିଛି, ଏବେ ବି ଚାଲିଥିଲା, କାଲି ବି ଚାଲିଥିଲା। କିନ୍ତୁ ଦୁଃଖ ବିଷୟ, ଆମେ ରାତିରେ ଖବର ପାଇଲୁ 3:30 ବେଳେ ବୁଲଡୋଜର ମାନେ JCB ଲଗେଇକି କିଏ ଭାଙ୍ଗୁଛନ୍ତି। ଯେତେବେଳେ ଆମେ ଶୁଣିଲୁ, ଯେତେବେଳେ ସେ ଭାଇ ଭାଉଜ ଯେତେବେଳେ ଆସିବା ପୂର୍ବରୁ ପ୍ରଥମେ ଯାଇଥିଲେ ଏଠିକି ପୋଲିସ ଷ୍ଟେସନ ଯାଇଥିଲେ। ପୋଲିସ ଷ୍ଟେସନରେ ଖବର ଦେଲା ପରେ ଏଠିକି ଆସିବା ପରେ ସେ 2 ଜଣ ଆସିଥିଲେ, 2 ଜଣ ଥିଲେ, ଜଣେ ଡ୍ରାଇଭର, JCB driver ଥିଲେ, ସିଏ ଏଠୁ 10 ମିନିଟ୍ ପୂର୍ବରୁ ପଳେଇଥିଲେ। ସେ ରାତି ଅଧରେ ଆଜ୍ଞା ଭାଙ୍ଗୁଛନ୍ତି। ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା, କିଛି ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେମିତି ବି ଆସିକି 40-50ରୁ ମହିଳା ନେଇକି ଆସିଥିଲେ, ଆଉ ଯେଉଁ 20-30 ଜଣ ପୁରୁଷ ନେଇକି ଆସିଥିଲେ, ଏଠି ଭାଙ୍ଗିଥିଲେ। ସେତେବେଳେ ବି ଆପଣମାନଙ୍କର ଜରିଆରେ ଆମେ ବି କହିଥିଲୁ ଯେ ଇଏ ରାତି ଅଧରେ ଇଏ ଭାଙ୍ଗୁଛନ୍ତି, ଗୁଣ୍ଡାରାଜ ଚାଲିଛି ଆଜ୍ଞା ଏଠି ଭୁବନେଶ୍ୱରରେ, ପିଓରଲି ଗୁଣ୍ଡାରାଜ। ଏଠି କାହାର ଇଜ୍ଜତ ନାହିଁ, ଏଠି ସାଧାରଣ ଲୋକଙ୍କର ମାନ ସମ୍ମାନ ନାହିଁ, କିଛି ନାହିଁ, କେଉଁ ସ୍ତ୍ରୀ ଲୋକଙ୍କର ମାନ ସମ୍ମାନ ନାହିଁ। ଏଠି ରାତି ଅଧରେ ଭାଙ୍ଗିବେ, ରାତି ଅଧରେ ଭାଙ୍ଗିବେ, ଦିନ ଦ୍ୱିପହରେ ଭାଙ୍ଗିବେ, ବେଳେ ପହିଲେ ପୋଲିସମାନଙ୍କୁ ହାତ କରିକି ଭାଙ୍ଗିବେ।
ଆପଣ ଯେମିତି ଏବେ କହୁଥିଲେ, ଆ ପୂର୍ବରୁ ଯେମିତି ଘଟଣା ଘଟିଲା, ଆପଣ ପୋଲିସକି ଜଣାଇଥିଲେ?
ପୋଲିସ କି ସବୁ ଜଣାଇଛି, ଏଫଆଇଆର୍ ଦିଆହେଇଥିଲା ମଧ୍ୟ, ସେ କିଛି କଲେ ନାହିଁ। ତାପରେ ଆମେ କୋର୍ଟ ଯାଇଥିଲୁ, କୋର୍ଟରେ ଷ୍ଟାଟସ୍ କୋ କଲୁ, 144 କଲୁ, ଏବେ ବି ଚାଲିଛି, ସେ କୋର୍ଟରେ କେସ୍ ଚାଲିଛି, ହାଇକୋର୍ଟରେ ବି ଚାଲିଛି। କିନ୍ତୁ ବିନା ଏମାନେ ଯେଉଁମାନେ ଭାଙ୍ଗୁଛନ୍ତି, ଏମାନେ କୋର୍ଟକୁ ବି ବିଚାର କରୁନାହାନ୍ତି କି ସେ ଜଜ୍କୁ ବି କେହି ଖାତିର କରୁନାହାନ୍ତି। ଏଠି ନ୍ୟାୟ ବୋଲି କିଛି ନାହିଁ ଆଜ୍ଞା। ଏଠି ଯେତେ ନ୍ୟାୟ ପାଇଁ ଆମେ ଲଢ଼ିବୁ ସେତେ ମରିବୁ ଆଜ୍ଞା। ଆମର ଜୀବନ ପ୍ରତି ବି ବହୁତ ହେଇଗଲାଣି ଯେ ଆମେ ଜାଣିଲୁଣି ଆମେ ମରିବୁ କାଲିକି, କିନ୍ତୁ ଚାଲିଛି। ସେ ରାତି ଧଡ଼କ ବେଧଡ଼କ ବାଗେ ଚଲେଇଛନ୍ତି।
ଆପଣ ଯେମିତି କହିଲେ ପୋଲିସ ବି ଜଣେଇଲି, 140 ଲାଗି, ତା ମଧ୍ୟ ଆସିକି ଭାଙ୍ଗୁଛନ୍ତି, ଆପଣଙ୍କ ଜୀବନ ପ୍ରତି ବିପଦ ଅଛି।
ନିହାତି ଅଛି।
ଆଜ୍ଞା।
ତାପରେ ଏଇଟା ଥାର୍ଡ଼ ଟାଇମ୍ ସେମାନେ ଆଟାକ୍ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ରଖିଦେଇଥିଲୁ, ପୋଲିସରେ କେସ୍ ହେଇଥିଲା, ପୋଲିସ ଆସିଥିଲା, ଲ ସୁଟ୍ ହେଇଥିଲା, ସବୁ ହେଇଥିଲା। ସେକେଣ୍ଡ ଟାଇମ୍ ବି ଆସିଥିଲେ, କିନ୍ତୁ ଆମେ ଟାଇମ୍ରେ ଆସି ପହଞ୍ଚିଗଲୁ, ଗାଡ଼ି ଆଣିକି ଆସିଥିଲେ, ପୋଲିସ ମଧ୍ୟ ସେ ଗାଡ଼ି ସିଜ୍ କରିଛି, ପୋଲିସ ଷ୍ଟେସନ ନେଇକି ମଧ୍ୟ ସେ ଗାଡ଼ି ଯାଇଛି। ସେଦିନ ବି ମଧ୍ୟ ବୁଲଡୋଜର ନେଇକି ଆସିଥିଲା, ବଟ୍ ସେଦିନ ସେ ସକ୍ସେସ୍ ହେଇପାରିନଥିଲା। କିନ୍ତୁ ଆଜି ରାତିର ବର୍ଷା ଯେହେତୁ ହେଲା, ବର୍ଷାର ଫାଇଦା ନେଇକିରି ଆମେ ଆସିବା ଲେଟ୍ ହେଇଗଲା 5 ମିନିଟ୍, ତା ଭିତରେ ସେମାନେ ଆମ ଦୋକାନକୁ ସ୍ମାସ୍ କରିଦେଇକି ଚାଲିଗଲେ।
କୋଉମାନେ ଆ ଉପରେ ଆପଣଙ୍କ ଉପରେ ମାନେ ରାଗ ରଖିବା?
ଜ୍ଞାନରଞ୍ଜନ ନାୟକ ହେଉଛି ମେନ୍ ଲୋକ, ଯିଏକି ତାର ଦୁର୍ବୃତ୍ତ। ପ୍ରଥମ ଥରକ ଯିଏ ପଠେଇଥିଲା ସୁକାନ୍ତ ମହାରଣା ଯାହାକୁ, ସିଏ ହେଉଛନ୍ତି ମୋର ନିଜ ଘର ପାଖ ମୋ ଭାଇର ସେ କ୍ଲାସମେଟ୍, ସିଏ କହିଦେଇ ଯାଇଥିଲା, କହିଲା ଜ୍ଞାନରଞ୍ଜନ ନାୟକ ହିଁ ଆମକୁ ପଇସା ଦେଇକି ସେଟା ଭାଙ୍ଗିବା ପାଇଁକି ଆମକୁ ଆମ ଦ୍ୱାରା ହିଁ କାମ କରଉଛି, ସେ ନିଜେ ଦେଇଥିଲା।
କାହିଁକି ଆପଣଙ୍କ ପ୍ରତି ଭାବ ଆସିଲା?
ଆଜ୍ଞା?
ନା ଆଗରୁ ପୂର୍ବରୁ ଶତ୍ରୁତା ଥିଲା?
କିଛି ଶତ୍ରୁତା ନାହିଁ। ସେ କହୁଛି ଯେ ଜାଗାରୁ କିଛି ସେ କିଣିଛି, ସେ କହୁଛି, କିନ୍ତୁ ଆମେ କାହାକୁ ପର୍ସନାଲି ଜାଗା ବିକି ନାହୁଁ, ଆମର ଏବେ ବି ସବୁ ଅଛି।
କାଗଜପତ୍ର ସବୁ ଅଛି।
କିଣିଛି ମାନେ ସେ ଯୋଉ କହୁଛନ୍ତି କିଣିଛନ୍ତି, ମାନେ କିଏ ତାଙ୍କୁ ବିକିଛି? ଆପଣ ତ ମାଲିକ ଭାଇ, ଆପଣ ବିକିଲେ।
ସେଇଟା ସିଏ ଜାଣିଥିବେ ନା, ତାଙ୍କ ଭିତର କଥା ଆମେ କେମିତି କହିବୁ? ଆମ ଜାଗା ଆମେ ପ୍ରୋଟେକ୍ସନ ଦବୁ ନା।
ସବୁ ଆଜ୍ଞା ଫର୍ଜରୀ, ଯେତେ ଜିନିଷ ହେଉଛି ସବୁ ଫର୍ଜରୀରେ ହେଉଛି।
ଯେ ଆମେ ବଞ୍ଚୁଥିଲେ ତ ଆମ ଜାଗାକୁ।
ବଡ଼ ବଡ଼ିଆ ଲୋକ ଦେଖିବେ, ଯଦି ଛୋଟକାଟିଆ ଲୋକ କିଏ ଅଛି ତାକୁ କେମିତି ଚଢ଼ିକି ସେ କାମଟା କରାଯିବ, ସେ ବଡ଼ ବଡ଼ିଆ ଲୋକଙ୍କ କାମ। ସବୁ ବଡ଼ ବଡ଼ିଆ ଲୋକ ଏଠିରେ ହାତରେ ଅଛନ୍ତି। ଏଠି ଯେତିକ ସବୁ ହେଉଛି, ଯେତେକ ଜାଗା ପାଇଁ ସବୁ ଏବେ ସବୁ ନେଲେଣି, ହାତେଇଲେଣି, ସବୁ ବଡ଼ ବଡ଼ିଆ ଲୋକଙ୍କ କାମ
ତାହେଲେ ପୋଲିସ ଆଜ୍ଞା, ପୋଲିସ କହୁଛି ପେଟ୍ରୋଲିଂ ହେଉଛି ରାତିରେ, କିନ୍ତୁ ପୋଲିସ ପେଟ୍ରୋଲିଂ ସମୟ କ'ଣ ଏମିତି ଏ ଘଟଣା ଘଟିପାରିବ?
ଆଜ୍ଞା। ପୋଲିସ ରାତିରେ ପେଟ୍ରୋଲିଂ ଯଦି ହେଇଥାନ୍ତା, ଏଠି ଜେସିବି କାହିଁକି ଭାଙ୍ଗିଥାନ୍ତା? ଆପଣମାନେ ଭାବନ୍ତୁ, ଯଦି ପୁରା ରୋଡ଼ କରରେ, ମାନେ ଯେଉଁ କହନ୍ତିନି କଟକ ରୋଡ଼ର ସାଇଡ଼୍ରେ ଯଦି ପେଟ୍ରୋଲିଂ ହେଇଥାନ୍ତା, ଠିକ୍ ଭାବରେ ପରିଚାଳନା କରିଥାନ୍ତେ, ତାହେଲେ ଜେସିବିରେ ଏଠିକି ଆସିନଥାନ୍ତା କି ଏଠି ଭାଙ୍ଗିନଥାନ୍ତେ। ଯଦି ଏମାନେ ଯେଉଁ ଭାଙ୍ଗୁଛନ୍ତି, ମୁଁ ଆପଣଙ୍କ ମାନରେ ଜଣେ ଯଦି ସତ୍ସାହସ ଅଛି, କୋର୍ଟର ଆଶ୍ରୟ ତ ନେଉଛନ୍ତି, ସେ କୋର୍ଟ ଯଦି ତାଙ୍କୁ ଡିସିସନ୍ ଦେଉଛି, ତାଙ୍କୁ ଡିସିସନ୍ ଦେଇଥିବ, ସେ କୋର୍ଟର ଡିସିସନ୍ ମେକରରେ ଯାଇକି ପୋଲିସ ଷ୍ଟେସନରେ ଦିଅନ୍ତୁ କାଗଜପତ୍ର, ଯେ ତାଙ୍କ କାଗଜପତ୍ର ଦେଇକି ସେ ଭାଙ୍ଗନ୍ତୁ, ଆମେ ସେଥିରେ ମନା କରିବୁ ନାହିଁ। ଯଦି କୋର୍ଟର କାଗଜପତ୍ର ନାହିଁ, ବିନା ଏମିତି 1 2 3 3 ଥର ହେଇଗଲାଣି ଆଟାକ୍, ଆମ ଜୀବନ ପ୍ରତି ବି ବିପଦ ଆସିଗଲାଣି। ଏଠି ଆପଣମାନେ ଜାଣିପାରୁଥିବେ ଏଠି କାହାର ମାନ ସମ୍ମାନ ନାହିଁ, ଏ ଭୁବନେଶ୍ୱର ବାସିନ୍ଦାଙ୍କର ମାନ ସମ୍ମାନ ନାହିଁ, ଏ ମହିଳାଙ୍କ ମାନ ସମ୍ମାନ ନାହିଁ। ଏଠି ବଡ଼ ବଡ଼ିଆ ଲୋକଙ୍କର ଯେତେବେଳେ ହାତ ଥିବ ସେଠି ସବୁ କିଛି ସମ୍ଭବ।
କିଛି ରାଜନୈତିକ ଦୃଷ୍ଟିକୋଣ ରହୁଛି କି ଯେଉଁଥିପାଇଁ ଆପଣଙ୍କୁ ବାରମ୍ବାର ପରେ ବି ନ୍ୟାୟ?
ଏଠି ଆଜ୍ଞା ସେଇ ବିଷୟରେ ମୁଁ ବି ଆପଣମାନଙ୍କୁ କହୁଛି କି ରାଜନୀତି ଆମେ ଫେସଲି ଦେଖିନଉ, କିନ୍ତୁ କହିଲି ବଡ଼ ବଡ଼ିଆ ଲୋକ ଯେଉଁଠି ଥିବେ ସବୁ ସମ୍ଭବ ଆଜ୍ଞା, ଏଭ୍ରିଥିଙ୍ଗ ସବୁ ସମ୍ଭବ, ତାଙ୍କ ପ୍ରତି ସବୁ ସମ୍ଭବ ଆଜ୍ଞା। ପଇସା ପକେଇଲେ ସମସ୍ତଙ୍କୁ ସମ୍ଭବ କରିଦେଉଛନ୍ତି ସେମାନେ।
କେତେ ଆପଣଙ୍କର କ୍ଷତି ହେଇଛି, କେତେ ଟଙ୍କାର ସମ୍ପତ୍ତି?
ଆପଣମାନେ ଦେଖୁଥିବେ, କ୍ୟାମେରା ଆପଣ ପକେଇ ପାରୁଥିବେ, ଟୋଟାଲି ଆପଣଙ୍କର ଦେଖନ୍ତୁ ମେଡ଼ିସିନ ସବୁ ନଷ୍ଟ ହେଇଯାଇଛି, କ୍ୟାସ୍ ତା ଭିତରେ ଥିଲା, କ୍ୟାସ୍ ବି ନାହିଁ, ଯେତେ କ୍ୟାସ୍ କାଲି ରାତିର ଥିଲା କ୍ୟାସ୍ ବି ନାହିଁ।
କେତେ ଟଙ୍କାର କ୍ୟାସ୍ ଥିଲା? କେତେ ଟଙ୍କା?
ମୁଁ ଭାଇଙ୍କି ପଚାରୁଥିଲି ଯାହା, ସେ ପାଖାପାଖି 10ରୁ 15 ହଜାର ଟଙ୍କା କ୍ୟାସ୍ ଥିଲା ତା ଭିତରେ, ସେ ବି ନାହିଁ। ଦେଖନ୍ତୁ ଟୋଟାଲି ଜିନିଷ, ଏ ଟୋଟାଲ ଜିନିଷ ସବୁ ଭାଙ୍ଗି ଦେଇଛନ୍ତି ଆଜ୍ଞା। କ'ଣ କରିବୁ ଆଜ୍ଞା?
ସାଙ୍ଗରେ ପ୍ରୁଫ୍ ନେଇକି ପଳେଇଛନ୍ତି, ହାର୍ଡ ଡିସ୍କଟାକୁ ନେଇଯାଇଛନ୍ତି।
ଆପଣ ସିଧାସଳଖ କାହାକୁ ଦାୟୀ କରୁଛନ୍ତି?
ନେଇଯାଇଛନ୍ତି ଆଜ୍ଞା।
ହଁ, କାହିଁ ବା ମିଳିଲାନି ପରା।
ଅଭିଯୁକ୍ତ ଯାହା ନାଁରେ
CCTV ଲାଗିଥିଲା, ଏ ବି CCTV ଲାଗିଥିଲା, CCTV ଭାଙ୍ଗିକି ନେଇଯାଇଛନ୍ତି ଆଜ୍ଞା। ବି ହାର୍ଡ ଡିସ୍କଟା ନେଇ ପଳେଇଛନ୍ତି।
ହାର୍ଡ ଡିସ୍କଟାକୁ ନେଇକି ପଳେଇଛନ୍ତି ପରା, ଆମେ କେମିତି ରେକର୍ଡ ଆଉ ବାକି ସାଇଡ୍ରେ ଦେଖିଲୁ।
ଆଚ୍ଛା, ଏଇ ଘଟଣା ଘଟିଲା ପରେ ପୋଲିସ ଆସିକି କ'ଣ ଇନଭେଷ୍ଟିଗେସନ କଲା ନା କି?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆଜ୍ଞା, କେହି ଆସିନାହାନ୍ତି।
ଆପଣ ଏଫଆଇଆର କଲେଣି?
ଯାଇଥିଲେ ରାତିରେ, ଭାଉଜ ନିଜେ ଯାଇଥିଲେ, ଖବର ଦେଇକି ଆସିଥିଲେ ଯେ ଏମିତି ଏମିତି ଭାଙ୍ଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଯେପର୍ଯ୍ୟନ୍ତ ଭାଇ ଭାଉଜ ଯାଇଥିଲେ ଖବର ଦେଇକି ଆସିଥିଲେ, ତା ପରଠୁ ପୋଲିସ କେହି ଆସିନାହାନ୍ତି ଏଠି।